ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଜଣେ ବିଜ୍ଞାନ ଛାତ୍ରଙ୍କୁ କିଛି ଛାତ୍ର ଏବଂ ଅଣଛାତ୍ର ମାଡ଼ ମାରି ମୁଣ୍ଡ ଫଟାଇ ରକ୍ତାକ୍ତ କରିଛନ୍ତି। ଆହତ ଛାତ୍ରଙ୍କୁ ଜଗତସିଂହପୁର ସଦର ମହକୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁକ୍ତ 3 ବିଜ୍ଞାନ ଛାତ୍ର ଜଣକ ହେଉଛନ୍ତି ଅମନ ମହାପାତ୍ର। କିଛି ଛାତ୍ର ଅମନଙ୍କୁ କଲେଜ ଯିବା ସମୟରେ ଡାକିଥିଲେ। ସମ୍ପୃକ୍ତ ଛାତ୍ର ଜଣକ ଅନ୍ୟ ଛାତ୍ରମାନଙ୍କ ସହିତ କାହିଁକି ମିଳାମିଶା କରୁଥିବା ପଚାରିବା ସହିତ ମାଡ଼ ମାରିଥିଲେ। ଘଟଣାକୁ ନେଇ ସଦର ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଜଣେ ବିଜ୍ଞାନ ଛାତ୍ରଙ୍କୁ କିଛି ଛାତ୍ର ଏବଂ ଅଣଛାତ୍ର ମାଡ଼ ମାରି ମୁଣ୍ଡ ଫଟାଇ ରକ୍ତାକ୍ତ କରିଛନ୍ତି। ଆହତ ଛାତ୍ରଙ୍କୁ ଜଗତସିଂହପୁର ସଦର ମହକୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁକ୍ତ 3 ବିଜ୍ଞାନ ଛାତ୍ର ଜଣକ ହେଉଛନ୍ତି ଅମନ ମହାପାତ୍ର। କିଛି ଛାତ୍ର ଅମନଙ୍କୁ କଲେଜ ଯିବା ସମୟରେ ଡାକିଥିଲେ। ସମ୍ପୃକ୍ତ ଛାତ୍ର ଜଣକ ଅନ୍ୟ ଛାତ୍ରମାନଙ୍କ ସହିତ କାହିଁକି ମିଳାମିଶା କରୁଥିବା ପଚାରିବା ସହିତ ମାଡ଼ ମାରିଥିଲେ। ଘଟଣାକୁ ନେଇ ସଦର ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।